ଖରାପ ରାସ୍ତା ଯୋଗୁଁ ଚାଲିଗଲା ନିରୀହ ଶିଶୁର ଜୀବନ। ଉତ୍ତ୍ୟକ୍ତ ଜନତା କଲେ ରାଜ୍ୟ ରାଜପଥ ଅବରୋଧ। ବାଲେଶ୍ୱର ଜିଲ୍ଲା ସୋର କୁପାରୀ 57 ନମ୍ବର ରାଜ୍ୟ ରାଜପଥ ବଟେଶ୍ୱର ଛକଠାରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିବାର ଦେଖିବାକୁ ମିଳିଛି। ଘଟଣାରୁ ଜଣାପଡ଼ିଛି, ଦୀର୍ଘଦିନ ହେବ ବଟେଶ୍ୱର ଗାନ୍ଧାଳି ରାସ୍ତା ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। କେହି ଦେଉନାହାନ୍ତି ଏଥିପ୍ରତି ନଜର। ବହୁବାର ସ୍ଥାନୀୟ ପ୍ରଶାସନ ନିକଟରେ ଗ୍ରାମବାସୀମାନେ ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ ନୀରବ। ନିର୍ବାଚିତ ପ୍ରତିନିଧିମାନେ ବି ଦେଉନାହାନ୍ତି ଗୁରୁତ୍ୱ, ଯେଉଁଥିପାଇଁ ଘଟିଗଲା ଅଘଟଣ। ଆଜି ସକାଳେ ତିନି ଜଣ ଶିଶୁ ସାଇକେଲରେ ଯାଉଥିବା ବେଳେ ଉକ୍ତ ରାସ୍ତାରେ ଥିବା ପୋଲ ନିକଟରେ ଦୁଇ ଜଣ ନାଳକୁ ଖସି ପଡ଼ିଥିଲେ। ଅନ୍ୟ ସାଙ୍ଗର ଚିତ୍କାର ଶୁଣି ଗ୍ରାମବାସୀ ଘଟଣାସ୍ଥଳକୁ ଦୌଡ଼ି ଆସି ଜଣକୁ ଜୀବିତ ଅବସ୍ଥାରେ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣକୁ ଅଚେତ ଅବସ୍ଥାରେ ଉଦ୍ଧାର କରି ନିକଟସ୍ଥ ଖଇରା ମେଡିକାଲକୁ ଚିକିତ୍ସା ନିମନ୍ତେ ନେଇଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ଖଇରା ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥିରେ ସ୍ଥାନୀୟ ଜନସାଧାରଣ ଉତ୍ତ୍ୟକ୍ତ ହୋଇ ରାଜ୍ୟ ରାଜପଥକୁ ଟାୟାର ଜାଳି ଅବରୋଧ କରିଥିଲେ। ତୁରନ୍ତ ସରକାରଙ୍କ ତରଫରୁ ବାଲେଶ୍ୱର ଜିଲ୍ଲା ଖଇରା ଥାନା ବଣପାରିଆ ଗାଁର ରମେଶ ପଣ୍ଡାଙ୍କ ପୁଅ ମୃତ ଶିଶୁ ଧନଞ୍ଜୟ ପଣ୍ଡାକୁ କ୍ଷତିପୂରଣ ଦେବା ସହିତ ରାସ୍ତାର ପୁନରୁଦ୍ଧାର ପାଇଁ ଦାବି କରି ରାସ୍ତାରେ ବସି ରହିଥିଲେ ଲୋକମାନେ। ଯଦି ସ୍ଥାନୀୟ ପ୍ରଶାସନ ବା ସରକାର ରାସ୍ତା ମରାମତି ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ରାସ୍ତାରୋକ ସଙ୍ଗେ ସଙ୍ଗେ ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଉତ୍ତ୍ୟକ୍ତ ଜନତା ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଖଇରାରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।